କରୁଛନ୍ତି କାହିଁକି?
ଡକ୍ଟର, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆପଣ ଟିକେ ଦେଖନ୍ତୁ, ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ଡକ୍ଟର। ମୋ ସ୍ୱାମୀଙ୍କ ବ୍ୟତୀତ ମୋର ଆଉ ଦୁନିଆରେ କେହି ନାହାନ୍ତି। ବେସାହାରା ମଣିଷଟାର ଏଇ ଲୋକଟା ଏକମାତ୍ର ଭରସା। ତାଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଡକ୍ଟର। ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ମୁଁ ଆପଣଙ୍କ ଗୋଡ଼।
ଓହୋ, ଆପଣ ଏ କଣ କରୁଛନ୍ତି? ଉଠନ୍ତୁ, ଉଠନ୍ତୁ ପ୍ଲିଜ। ସିଷ୍ଟର, ସିଷ୍ଟର! ପେସେଣ୍ଟକୁ ଓଟି ଭିତରକୁ ନିଅ, ନିଅ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ରିଲାକ୍ସ।
ହେ ଠାକୁରେ, ମୋ ବିନୋଦକୁ ବଞ୍ଚେଇ ଦିଅ, ନହେଲେ ମୁଁ ସତ କହୁଛି ଠାକୁରେ, ମୁଁ ବି ଜୀବନ ହାରିଦେବି। କାହା ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି? ନା ମୁଁ ଶ୍ୱଶୁରର ସୁନା ବୋହୂ, ନା ବାପର ସୁନା ଝିଅ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଡାହାଣୀ। ସତ କହୁଛି ଠାକୁରେ, ମୋ ବିନୋଦଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ପ୍ରେତ ଆତ୍ମା ପାଲଟି ଯିବି, ପ୍ରେତ ଆତ୍ମା ପାଲଟି ଯିବି ମୁଁ।
ଟିକେଟ ଦିଅ। ଶୀଘ୍ର ଯାଇ ମେଡିସିନ ନେଇ ଆସିବ। ହଁ, ଶୀଘ୍ର ଯାଇ କାଉଣ୍ଟରରେ 3 ଲକ୍ଷ ଟଙ୍କା ଜମା କର।
ସିଷ୍ଟର, ସିଷ୍ଟର, 3 ଲକ୍ଷ ଟଙ୍କା! ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଟଙ୍କା ମତେ ଦବ କିଏ?
ମୁଁ ଦେବି।
ତମେ?
ପ୍ରେମିକ। ରତନ ନୁହେଁ, ରତନ ନୁହେଁ, ରତନ ପଣ୍ଡା। ଏଇଠି ତୁ ଜାଣିଛୁ, ତୁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲୁ ସେତେବେଳୁ ମୁଁ ତତେ ପ୍ରେମ କରୁଛି। ତ ସେଇ ଦିନଠୁ ତୋ ପଛରେ ଗୋଡ଼େଇ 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 ବାଇକରେ ମୁଁ ଯେତିକି ପେଟ୍ରୋଲ ପଡ଼ିଛି ମୋ ବିଦ୍ୟାରାଣ ତାକୁ ରଖିଥିଲେ ମୁଁ ଅମ୍ବାନୀ ହେଇଥାନ୍ତି। ଚାଣ୍ଡାଳୁଣି, ତୁ କଣ କଲୁ ଲୋ? କଣ କଲୁ? ଏଇ, ତୁ ଜାଣିଛୁ, ତୋ ସହିତ ବାହା ଦବାକୁ ତୋ ବୋପା ମୋର କେତେ ଟଙ୍କାର ମଦ ପିଇଛି ଲୋ? ସେଇ ଖୁସିରେ ଧୁମଧାମରେ ତୋତେ ବାହା କରି ସେ ଡିଜେ ବାଲାକୁ ଆଡଭାନ୍ସ ଦେଇ ଫେରିଲା ବେଳକୁ କଣ ନା ତୁ ସେ ଡ୍ରାଇଭର ବିନୋଦ ମହାରାଣକୁ ନେଇ ଫେରା। ହେଇଲୋ ପୁଚୁକି ଲୋ, ମୁଁ ତତେ ନବମ ଶ୍ରେଣୀରୁ ଆଖେଇଛି, ତୁ ଆସି ଏଠି କାଖେଇଲୁ, ମୁଁ ସ୍ୱାମୀ ସେଠି ଆଣ୍ଠେଇ। ରାଗୁଛୁ କାହିଁକି ବା? କାହିଁକି ରାଗୁଛୁ? ହେ, ମୁଁ ବା ତତେ ସାହାଯ୍ୟ କରିବାକୁ ଆଇଛି। ଏଇ, ଆଗ ପଛ ଚିନ୍ତା କରି କହୁଛୁ କି? ଆଁ? ତା ଛଡ଼ା ତୋ ସ୍ୱାମୀର ଅବସ୍ଥା ଯାହା, ସେ ଭଲ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଏଇଟା ପ୍ରାଇଭେଟ ମେଡିକାଲ, ଟଙ୍କା ନହେଲେ ରୋଗୀକୁ ବେଡରୁ ଆଣି ବାରାଣ୍ଡାରେ ଶୋଇବେ। ତାପରେ କଣ ହବ? ତୁ ବିଧବା ହେଇଯିବୁ। ମୁଁ ବା ସେଇଆ ଚାହୁଁଛି। ଚଳୁଛୁ କଣ? ବିଶ୍ୱାସ ହଉନି ତୋ ଅଛି। ତୋ ସ୍ୱାମୀ ଭଲ ହେବା ପାଇଁ ଯେତେ ଟଙ୍କା ଦରକାର ସବୁ ମୁଁ ଦେବି, କିନ୍ତୁ ପୁଣି ଅବିଶ୍ୱାସ କରୁଛୁ। ଏ କହ। ଏଇ, ଆଜି ତୋ ଯାହା ଦରକାର ତୁ ମତେ କହିବୁ।
କିନ୍ତୁ ତମେ
କାହିଁକି ଦେବି ଏଇଆ ତ ଏଇଥିପାଇଁ ଯେ ତୁ ମତେ ବାହା ହବୁ। ଜାଣିଛି ଲୋ, ସବୁ ଜାଣିଛି। 8 ଦିନ ହେଲା ତୋ ପଛରେ ମୁଁ ଗୋଡ଼େଇଛି। ତୁ ଆଗେ ଆଗେ, ମୁଁ ତ ପଛେ ପଛେ। ତୁ ଆଗେ ଆଗେ, ମୁଁ ତ ପଛେ ପଛେ। ହେଲେ ସ୍ତ୍ରୀ ହେଲୁ, ହେଲେ ସ୍ତ୍ରୀର ଅଧିକାର ପାଇଲୁ। ଶ୍ୱଶୁର ଘରକୁ ଯାଇଥିଲୁ, ସେଠି ଶ୍ୱଶୁର, ଦିଅର, ନଣନ୍ଦ ଧକ୍କା ମାରି ସେ ଘରୁ ବାହାର କରିଦେଲେ। ଡେରି ହେଇଗଲେ କାଳେ ମୋ ଫୁଲଟା ବାସି ହେଇଯିବ, ସେଇଥିପାଇଁ ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା। ସବୁ ସେଇ ଭଗବାନଙ୍କ ଇଚ୍ଛା।
ତାହେଲେ ତମେ
ତୁ ମୋ ମା, ମହୁ ଚାଖିବି ମୁଁ। ଯିଏ ମଝିରେ ଭିଲିଆନ ହବ, ତାକୁ ମାଟି ଖାଇବ।
ରତନ!
ମାଲ, ମହୁ, ମାଟି।
ମଣିଷ ନା ରାକ୍ଷସ?
ତୋତେ ପାଇଲେ ମଣିଷ, ନ ପାଇଲେ ରାକ୍ଷସ। ମୋ ପାଖରୁ ଏତେ କଥା ଶୁଣି ସାରିଲା ପରେ ତୁ ଯଦି ମୋର ନ ହଉ, ତାହେଲେ ମେଡିକାଲ ଭିତରୁ ତୋ ସ୍ୱାମୀ ନୁହଁ, ତୋ ସ୍ୱାମୀର ଶବ ବାହାରିବ। Please silence. ମୁଁ ଯାହା କହେ ତାହା କରେ। ଏ ମେଡିକାଲ ଭିତରେ ମୁଁ ଯାହା ଚାହିଁବି ସେଇଆ କରିବି। ତୁ ମୋ ମା, ମହୁ ଚାଖିବି ମୁଁ, ଆଉ ମୋ ପ୍ରେମରେ ଯେ ବାଧା ଦବ, ସେ ଶଳାକୁ ମାଟି ଖାଇବ। ମା, ମହୁ, ମାଟି।
Excuse me.
Siddharth ଭାଇ, ନମସ୍କାର। ଭାଇ, ନମସ୍କାର।
ଆରେ ରତନ, ତୁ ଏଠି?
ଭାଇ, ମୁଁ ଯାହା କଥା କହୁନଥିଲି, ଏ ତାଙ୍କ ସ୍ତ୍ରୀ ନୀରୁ। ଏ ନୀରୁ। ଏସବୁ କଣ ହେଇଗଲା ନୀରୁ? କାହା ଅଭିଶାପ ତୋ ଉପରେ ପଡ଼ିଲା? ତୋ ବାପାଙ୍କ ଅଭିଶାପ ନା ତୋ ପ୍ରେମିକର ଅଭିଶାପ? ହଉ, ଯାହା ହବାର ତ ହେଲାନି, ସେ ପଛ କଥାକୁ ଭୁଲି ଯା। ତୁ ଗାଁକୁ ଫେରିଆ। ବୁଝିଲୁ ନା ନୀରୁ? ତୁ ଗାଁକୁ ଚାଲି ଆସିଲା ପରେ ତୋ ବାପା ତୋତେ ଜିଅନ୍ତା ଶୁଖେଇ ପଡ଼ିଥିଲେ। ମୁଁ ତାକୁ ବୁଝେଇଦେଲି, ତୋର କିଛି ଅସୁବିଧା ହବନି। ତୁ ପୁଣି କନ୍ୟା ହବୁ, ପୁଣି ତୋ ବାହାଘର ହବ, ଫେରି ଆସିବୁ। ଭାଇ, ଆସୁଛି, ନମସ୍କାର।
ମୋ ସ୍ୱାମୀଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ।
ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିବି? କେମିତି କହିଲେ ଆପଣ ମୋ ସ୍ୱାମୀକି ମତେ ଫେରେଇ ଦେବେ? ଆପଣଙ୍କୁ ହାତ ଯୋଡ଼ି ଗୁହାରି କରିବି। ସମସ୍ତେ କୁହନ୍ତି ଡାକ୍ତର ହଉଛନ୍ତି ଦ୍ୱିତୀୟ ଈଶ୍ୱର। ଶୁଣିଛି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ସେ ବର ଦିଅନ୍ତି। ହେ ବଡ଼ ଈଶ୍ୱର, ମୁଁ ତମ ପାଖରେ ଗୁହାରି କରୁଛି, ମୋ ସ୍ୱାମୀକୁ ମତେ ଫେରେଇ ଦିଅ। କୋଉ ଜନ୍ମରୁ କାହାର ଅଭିଶାପର ଫଳ ମୁଁ ଭୋଗୁଛି ତା ମୁଁ ଜାଣିନି। ଏଇ ଦିନ କେଇଟା ଭିତରେ ଦେହଟା ମୋର ପାଷାଣ ହେଇଗଲାଣି। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦଧୂଳି ପଡ଼ି ଅହଲ୍ୟା ମୁକ୍ତି ପାଇଯାଇଥିଲେ। ହେ ଗରିବ ମଣିଷର ଈଶ୍ୱର, ମୁଁ ତମ ପାଦ ତଳେ ଗୁହାରି କରୁଛି, ତମ କରୁଣାର ଧୂଳି ମୋ ଉପରେ ପକେଇ ଦିଅ। ମୋ ଶଙ୍ଖା ସିନ୍ଦୁର ବଜ୍ର ହେଇଯାଉ, ବଜ୍ର ହେଇଯାଉ।
ପୁଅ ବିନୋଦଟା ମରିଗଲା। ଆପଣ କିଏ?
ମୁଁ ଶିବ ମହାରଣା ଆଜ୍ଞା। ଏଇ ବିନୋଦ ମହାରଣାଟା ମୋରି ପୁଅ। ମୁଁ ତା ଉପରେ ଭୀଷଣ ରାଗିଥିଲି ଡାକ୍ତର ବାବୁ। ଭାବିଥିଲି ଜୀବନରେ ସେଇଟାର ମୁହଁ ଚାହିଁବିନି। ଶୁଣିଲି ତାର ଆକ୍ସିଡେଣ୍ଟ ହେଇଯାଇଛି। ବାବୁ, ମନଟା ଭାରି ପ୍ରବଳ ବିକଳ ହେଲା, ସହିପାରିଲିନି। ଆସିଥିଲି ମୋ ପୁଅ ବିନୋଦକୁ ଟିକେ ଦେଖିବା ପାଇଁ। ଏଠି ଆସି ଶୁଣୁଛି ମୋ ପୁଅ ବିନୋଦଟା ମରି।
ଡାକ୍ତର ବାବୁ, ଡାକ୍ତର ବାବୁ, ପୋଲିସ ଡାକନ୍ତୁ। ଏଇ ଡାହାଣୀଟା ମୋ ପୁଅକୁ ମାରି ଦେଇଛି। ଏଇଟାକୁ ପୋଲିସ ହାତରେ ଆପଣ ଧରେଇ ଦିଅନ୍ତୁ। ଡାକନ୍ତୁ, ପୋଲିସ ଡାକନ୍ତୁ।
ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ମତେ ବାପା ବୋଲି ଡାକେ। ମୋ ଘରେ ପାଦ ଦଉ ଦଉ ମୋ ସ୍ତ୍ରୀଟା ମରିଗଲା। ଘରୁ ଘର ଛାଡ଼ି ବାହାରକୁ ଗଲୁ, ମୋ ପୁଅଟା ମରିଗଲା। ମୁଁ ତୋତେ ହାତ ଯୋଡୁଛି, ତୁ ମତେ ବାପା ବୋଲି ଡାକେ ନା। ତୁ ମତେ ଭାରି ଭୟ ଲାଗୁଛି, କାଳେ ମୁଁ ମରିଯିବି।
ଆପଣ ମ୍ୟାଡ଼ାମ ଏମିତି କଣ କହୁଛନ୍ତି?
ଭୁଲ କହୁନି ଡାକ୍ତର ବାବୁ, ଭୁଲ କହୁନି। ଆପଣ ବି ଚାଲନ୍ତୁ, ତା ନହେଲେ ଡାହାଣୀଟାର ଆଖି ଆପଣଙ୍କ ଉପରେ ପଡ଼ିଲେ ଆପଣ ବି ମରିଯିବେ। ଯାଆନ୍ତୁ।
ମାରିଦଉନ ମତେ। ମାରିଦିଅ। କାହିଁକି ବିନା ଦୋଷରେ ଦୋଷୀ ସଜେଇ କଲିଜାରେ ଛୁରୀ ମାରୁଛ? ମାରିଦିଅ ମତେ।
ଆପଣମାନେ ଏମିତି ଅଧୈର୍ଯ୍ୟ ନ ହୋଇ ମୋ କଥା ଥରେ ଶୁଣନ୍ତୁ।
କଣ ଆଉ ଶୁଣିବି ଡାକ୍ତର ବାବୁ, କଣ ଶୁଣିବି? ପୁଣି ସ୍ତ୍ରୀଟାକୁ ଜୁଇ ନିଆଁରେ ଶୁଆଇ ଦେଇ ଆସିଲା ପରେ ଏ ଛାତିଟାକୁ ମୋର ପଥର କରିଦେଇଥିଲି ଡାକ୍ତର ବାବୁ। ଆଜି ମୋ ପୁଅର ଶବକୁ ମୁଁ କେମିତି ଏଇ କାନ୍ଧରେ ବୋହି ମଶାଣି ପର୍ଯ୍ୟନ୍ତ ନେଇଯିବି ଡାକ୍ତର? ଏ ଛାତିଟା ମୋର ଫାଟିଯିବନି? ଏ ଛାତିଟା ମୋର ରକ୍ତ ମାଂସରେ ତିଆରି ଡାକ୍ତର ବାବୁ, ଇସ୍ପାତରେ ନୁହଁ।
ବାପା।
ଆରେ ଏ ଡାହାଣୀ, କି ଅପରାଧ ମୁଁ ତୋ ପାଖରେ କରିଥିଲି? କାହିଁକି ମୋ ସୁଖର ସଂସାରରେ ତୁ ଏମିତି ନିଆଁ ଲଗେଇଦେଲୁ? ତୁ ମୋ ସୁଖର ସଂସାରରେ ନିଆଁ ଲଗେଇଦେଲୁ, ଭଗବାନ ତୋ ସୁଖରେ ନିଆଁ ଲଗେଇଦେଲେ। ଆଜି ମୋ ଆଖିରୁ ଲୁହ ଝରୁଛି। ମୁଁ ତୋତେ ଅଭିଶାପ ଦଉଛି, ତୋ ଆଖିରୁ ଲହୁ ଝରିବ।
ସତରେ କଣ ମୁଁ ସ୍ୱର୍ଗର କୋଉ ଅଭିଶପ୍ତ ଅପ୍ସରା? କିଛି ଦୋଷ ନଥାଇ ବି ଅଭିଶାପର ଅଭିଶାପ ପାଇଁ ଶାପମୁକ୍ତ ହେବା ପାଇଁ ଜନ୍ମ ହେଇଛି ଏ ମର୍ତ୍ତ୍ୟପୁରୀରେ। ଯଦି ଏ କଥା ଠିକ, ତାହେଲେ ମତେ ମୁକ୍ତି ଦିଅ ଈଶ୍ୱର। ମତେ ବି ସ୍ୱର୍ଗ ଆରୋହଣର ପଥ ନିର୍ଦ୍ଦେଶ କର। ମତେ ମୋ ବିନୋଦ ପାଖକୁ ନେଇଯାଅ। ବିନୋଦ! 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 ତମେ କଣ ଜାଣିନ, ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଆଉ ଯଦି ବା ବଞ୍ଚେ, ତାହେଲେ କେମିତି କାନ୍ଦିବି? କିଏ କିଏ ପୋଛିଦବ ମୋ ଆଖିର ଲୁହ? ଆଉ କିଏ?
ମୁଁ।
ବିନୋଦ, ବିନୋଦ, ଏ ବିନୋଦ, ବିନୋଦ! ଡକ୍ଟର, ମୁଁ ବିନୋଦ ବସିଛନ୍ତି, ସେ କିଛି କହୁନାହାନ୍ତି କାହିଁକି?
ତାଙ୍କ ବ୍ରେନରେ ଆଘାତ ଲାଗିଛି ତ, ସେଇଥିପାଇଁ ସେ ବାରମ୍ବାର ଚେତାଶୂନ୍ୟ ହେଇଯାଉଛନ୍ତି। ସିଷ୍ଟର!
ବିନୋଦ!
ସିଷ୍ଟର!
ବିନୋଦ, ଉଠ! ଏ ବିନୋଦ, ବିନୋଦ, ବିନୋଦ!
ବିନୋଦ ବାବୁଙ୍କୁ ବେଡ୍ ଉପରକୁ ନିଅ।
ବିନୋଦ ବଞ୍ଚିଛନ୍ତି, ଅଥଚ ଆପଣ ମିଛ କହିଲେ। କାହିଁକି? କାହିଁକି ଆପଣ ମତେ ଜାଣି ଶୁଣି ବିଧବା ସଜେଇ ଦେଲେ?
ଆପଣ ବିଧବା ନହେଲେ ଆପଣଙ୍କ ସ୍ୱାମୀ ମରିବେ। ମୁଁ ଯଦି ରତନ ପଣ୍ଡା ଆଗରେ ଆପଣଙ୍କ ସ୍ୱାମୀଙ୍କ ମରିବା କଥାଟା କହିନଥାନ୍ତି, ତାହେଲେ ସେ ଯେମିତି ହଉ ଆପଣଙ୍କ ସ୍ୱାମୀଙ୍କୁ ମାରି ଦେଇଥାନ୍ତା। ମୁଁ ଯାହା କରିଛି ଆପଣଙ୍କ ଭଲ ପାଇଁ କରିଛି। ଆପଣଙ୍କ ରଖିବା ପାଇଁ ମୁଁ ମିଛ କହିଛି।
ଡକ୍ଟର, ଯଦି ଆପଣ ମତେ ସଧବା ରଖିବା ପାଇଁ ମିଛ କହିଥିଲେ, ତାହେଲେ ରତନ ଚାଲିଗଲା ପରେ ଆପଣ ତ ମତେ ସତ କଥା କହିପାରିଥାନ୍ତେ।
ମତେ କୁହାଇଦେଲେ ତ, ମାଡ଼ ମାରି ତ ଆପଣ ମତେ ଚୁପ୍ ରହିବା ପାଇଁ ବାଧ୍ୟ କଲେ।
ହେ ଭଗବାନ, ମୁଁ ଏବେ କଣ କରିବି? ଏମିତି ଅବସ୍ଥାରେ ମୋ ବିନୋଦକୁ ନେଇ ମୁଁ କୁଆଡ଼େ ଯିବି?
ଏଠୁ ବାହାରକୁ ବାହାରିଲେ ବିପଦ। ଏଇ ହସ୍ପିଟାଲରେ ମୁଁ ତାକୁ ଟ୍ରିଟମେଣ୍ଟ କରିବି, କିନ୍ତୁ ଆପଣଙ୍କୁ ପାଖାପାଖି 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ହଁ ଡକ୍ଟର, ମୁଁ 3 ଲକ୍ଷ ଟଙ୍କା ଯେମିତି ହେଲେ ଯୋଗାଡ଼ କରିବି, ହେଲେ ମୋ ସ୍ୱାମୀ ଭଲ ହେଇଯିବା ଦରକାର।
ଆପଣଙ୍କ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ, ହେଲେ ଆପଣଙ୍କୁ ମୋର ଦୁଇଟି କଣ୍ଡିସନ ମାନିବାକୁ ପଡ଼ିବ।
Condition?
Yes, condition. First condition, Binod ବାବୁ ଭଲ ହେବା ପର୍ଯ୍ୟନ୍ତ ଆପଣ ଏ ହସ୍ପିଟାଲକୁ କେବେ ବି ଆସିବେନି। ଆଉ ସେକେଣ୍ଡ କଣ୍ଡିସନ, ବିନୋଦ ବାବୁ ଭଲ ହେବା ପର୍ଯ୍ୟନ୍ତ ଆପଣ ବିଧବା ବେଶରେ ରହିବେ। ନା ନୁହଁ, ହଁ।
କାହିଁକି ଡକ୍ଟର, କାହିଁକି ମୋ ପ୍ରତି ଏମିତି କଠୋର ଆଦେଶ?
ସବୁ ପରେ ଆପଣଙ୍କର ଜାଣି ରଖିବା ଉଚିତ, ରତନ ପଣ୍ଡା ଗୋଟେ ଭୟଙ୍କର ଶୈତାନ। କୌଣସି ସୂତ୍ରରୁ ସେ ଯଦି ଜାଣିବାକୁ ପାଏ ବିନୋଦ ବାବୁ ବଞ୍ଚିଛନ୍ତି, ତାହେଲେ ତାଙ୍କୁ ମାରିଦେବାକୁ ତାକୁ ଗୋଟାଏ ମିନିଟ ବି ସମୟ ଲାଗିବନି। କେବଳ ସେଇଥିପାଇଁ।
ହେଲେ ଡକ୍ଟର, ମୁଁ ମୋ ବିନୋଦଙ୍କ ଭଲ ମନ୍ଦ ଜାଣିବି କେମିତି?
Wait. ଏଇଟା ମୋ କାର୍ଡ। ବିନୋଦ ବାବୁଙ୍କ ବିଷୟରେ ଭଲ ମନ୍ଦ କିଛି ଜାଣିବାକୁ ଇଚ୍ଛା ହେଲେ ଆପଣ ମୋ ଘରକୁ ଆସିପାରନ୍ତି। ଯାଆନ୍ତୁ, ଯେତେ ଶୀଘ୍ର ପାରନ୍ତୁ 3 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ।